ପୁରା ପରିଚୟଟା ଦେବେ।
ମୋର୍ ନାଁ ଅଙ୍କୁଶ ପ୍ରସାଦ ହୋତା, ଟିକରାପଡ଼ା, ବଲାଙ୍ଗୀର।
ଘଟଣା କାଣା ହେଇଛି ଆଜି ଥାନାକେ ଆଇଛନ୍?
ମୁଇଁ ପ୍ରଫେସନାଲି ଗୋଟେ କଣ୍ଟ୍ରାକ୍ଟର ଏ। ତ ମୁଇଁ ଆଜି ସକାଳୁ ମୋର ପାର୍ଟି ପେମେଣ୍ଟ ଆଉ ଲେବର ପେମେଣ୍ଟ ଲାଗି ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ଯାଇକି ପଇସା ୱିଡ୍ର କଲି। ୱିଡ୍ର କରିକି କିଛି ପଇସା ମୁଇଁ ପାର୍ଟି ପେମେଣ୍ଟ କରିକି ଆସିଲି। ତାପରେ ଲେବର ପେମେଣ୍ଟର ପଇସା ପ୍ଲସ୍ ଜଣକୁ ମୋତେ ପଇସା ଦେବାର ଥିଲା, ଲେବର ଗୁଡ଼ିକ ପଇସା ପକାବାର ଥିଲା, ସେଥିଲାଗି ICICI ବ୍ୟାଙ୍କର ATMକେ ଯାଇ ଗଲି।
କେନ୍ ପାଖେ ଅଛି ସେଟା?
ଆମର ଟିକରାପଡ଼ା ICICI bank ସେନ୍କେ ଗଲି। ସେନ ATMରେ ଯେତେବେଳେ ମୁଁ ପଇସା ଡିପୋଜିଟ୍ ଲାଗି କିଛି ପଇସା କାଢ଼ିଲି ମୋ ଡିକିରୁ, ବାକି ପଇସା ମୋ ଡିକିରେ ଥିଲା। ପାଖାପାଖି 2 ଲାଖ ଉପରକି ମୋ ଡିକିରେ ଥିଲା। ତ ମୁଇଁ ଯେତେବେଳେ ପଇସା କାଢ଼ିକିରି ATMକେ ଡିପୋଜିଟ୍ କରିଗଲି, ତାର୍ ଭିତରେ ଦୁଇ ଲୋକ ଆସିକିରି ମୋ ଡିକିରୁ ତାଡ଼ିକିରି ପଇସା ନେଇକିରି ପଳେଇଛନ୍। ଏଇ ଜିନିଷଟା ICICI ବ୍ୟାଙ୍କର ତଳେ ଯେନ୍ କିରାନା ଦୋକାନଟା ଅଛେ, ତାଙ୍କର CC camera footage ଲାଗିଛେ, ସେଥିରୁ ମୁଇଁ ଦେଖିଲି ଆଉ ଜାଣବାର୍ ଲାଗି ପାଇଲି।
ଆଜି ଥାନାକେ ଆଇଛନ୍?
ଆଜି ଥାନାକେ ଆସିକି ଲିଖିତ ଅଭିଯୋଗ ମୁଇଁ କରିଛେ। ଆଉ ସେମାନେ ହେନୁ ବିକ୍ରମ ଛକ ଆଡ଼ିକେ ପଳେଇଛନ୍। ଗୋଟେ ବାଇକ୍ରେ ଦୁଇ ଲୋକ ଥିଲେ, ଜେଣ୍ଟଲମ୍ୟାନ୍ ପୁରା ଦିଶୁଥିଲେ, ଏଜେଡ଼ ଲୋକମାନେ, ଆଉ କ୍ୟାମେରାରେ ସେଟା ଜଣାପଡ଼ୁଛେ।
ଦାବି କାଣା କରୁଛନ୍?
ମୁଇଁ ଦାବି କରୁଛେଁ, ପୋଲିସ ଟିକେ ଯେତେ ଶୀଘ୍ର ବା ତଦନ୍ତ କରି ସେମାନଙ୍କୁ ଧରିଲେ ମୁଇଁ ମୋର୍ ପଇସା ରିକଭରି ପାଇପାରତି।